20 ବର୍ଷର ତିକ୍ତତା, ଏବେ ମନୋମାଳିନ୍ୟ ଭୁଲି ଦୁଇ ଭାଇ ପୁଣି ଏକାଠି। ଠାକରେ ପରିବାର ଟାର୍ଗେଟରେ ବିଏମ୍ସି ନିର୍ବାଚନ। ଦେଶର ସବୁଠାରୁ ବିତ୍ତଶାଳୀ ମ୍ୟୁନିସିପାଲିଟି ଦଖଲ ଲକ୍ଷ୍ୟରେ ଏକାଠି ହେଲେ ଉଦ୍ଧବ ଠାକରେ ଓ ରାଜ ଠାକରେ। ବୃହନ୍ମୁମ୍ବାଇ ନଗର ନିଗମ ନିର୍ବାଚନ ଏକାଠି ଲଢ଼ିବାକୁ ଘୋଷଣା କରିଛନ୍ତି। ପ୍ରଥମେ ଦାଦର ଶିବାଜୀ ପାର୍କରେ ବାଲା ସାହେବ ଠାକରେଙ୍କ ସମାଧି ସ୍ଥଳ ଯାଇ ଉଦ୍ଧବ ଓ ରାଜ ସପରିବାର ପୁଷ୍ପ ଅର୍ପଣ କରିଥିଲେ। ପରେ ମିଳିତ ପ୍ରେସମିଟ୍ରେ ଶିବସେନା ୟୁବିଟି ଏବଂ ଏମ୍ଏନ୍ଏସ୍ର ମେଣ୍ଟ ନେଇ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ। ଶିବସେନା ଓ ଏମ୍ଏନ୍ଏସ୍ ଏକାଠି ହେବା ପାଇଁ ପୁରା ମହାରାଷ୍ଟ୍ର ଅନେକ ଦିନରୁ ଅପେକ୍ଷା କରି ରହିଥିଲା। ଆଜି ସେଦିନ ଆସିଛି ବୋଲି କହିଛନ୍ତି ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ଏକାଠି ରହିବାକୁ ଏକତ୍ର ଆସିଛୁ ବୋଲି କହିଛନ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ।
आज आम्ही आमचं कर्तव्य म्हणून एकत्र आलेलो आहोत आणि मी मागेच म्हटलं, एकत्र आलो आहोत ते एकत्र राहण्यासाठी. यापुढे मुंबईवरती आणि महाराष्ट्रावरती कोणी वाकड्या नजरेने किंवा त्यांच्या कपटी कारस्थानाने महाराष्ट्राला मुंबईपासून किंवा मुंबईला महाराष्ट्रापासून, मराठी माणसापासून तोडण्याचा प्रयत्न करेल, त्याचा राजकारणात खात्मा केल्याशिवाय राहणार नाही, शपथ घेऊन आम्ही मैदानात उतरलेलो आहोत.
जे निवडणुका लढवणार आहेत त्या लढवणाऱ्या सर्व उमेदवारांना दोन्ही पक्षांकडनं उमेदवारी दिली जाईल. ती कधी भरायची, केव्हा भरायची ते आपल्याला कळवलं जाईल. आज फक्त आपल्यासमोर एकच गोष्ट मी आपल्याला सांगू इच्छितो की बरेच दिवस ज्याची प्रतीक्षा महाराष्ट्र करत होता ती शिवसेना आणि महाराष्ट्र नवनिर्माण सेनेची युती झाली, हे आज आम्ही आपल्याला जाहीर करत आहोत.
ବିଏମ୍ସିର 227ଟି ୱାର୍ଡରେ ଲଢ଼ିବାକୁ ଉଦ୍ଧବ ଏବଂ ରାଜଙ୍କ ମଧ୍ୟରେ ହୋଇଛି ସହମତି। ବିଏମ୍ସି ମେୟର ପଦ ହାତେଇବା ଲକ୍ଷ୍ୟ ସହିତ ମରାଠୀ ବହୁଳ ଅଞ୍ଚଳରେ ପରସ୍ପରକୁ ସହଯୋଗ କରିବେ। ବିଏମ୍ସି ନିର୍ବାଚନ ଢାଲ ଦୁଇ ଠାକରେଙ୍କ ମେଣ୍ଟ ପାଇଁ ହେବ କି ମାଷ୍ଟର ଷ୍ଟ୍ରୋକ୍? ଶିବସେନାରେ ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ଦଳର ନାଁ ଓ ଚିହ୍ନ ହରାଇ ଉଦ୍ଧବ ଠାକରେ ମହାରାଷ୍ଟ୍ର ରାଜନୀତିରେ ଏକ ପ୍ରକାର କୋଣଠେସା ହୋଇଛନ୍ତି। 2006ରେ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ ପରଠାରୁ ରାଜ ଠାକରେ ମଧ୍ୟ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ମିଳିତ ମେଣ୍ଟ ଠାକରେ ବ୍ରଦର୍ସଙ୍କ ପାଇଁ ଅସ୍ତିତ୍ୱ ରକ୍ଷାର ଲଢ଼େଇ ପାଲଟିଛି। ଉଦ୍ଧବ ଠାକରେ ଏକାଠି ହେବା ପରେ ମୁମ୍ବାଇ ମେୟର ଆମର ହେବ ବୋଲି ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି। ସେପଟେ ଭୋଟ ବ୍ୟାଙ୍କ ହରାଇଥିବା ଦୁଇ ଦଳ ଏକାଠି ହେବାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ।
कि बीएमसी के 3.5 साल से चुनाव नहीं हुए हैं। जो भी उसकी ट्रेजरी थी, जो भी पैसा था, इन्होंने लूट खाया है और जनता का कोई काम नहीं हुआ है। तो ये सारे मुद्दे हम जनता के बीच में लेकर जाएंगे, उनका विश्वास जीतेंगे। मेयर हमारी पार्टी के होंगे, 25 साल से हमारी पार्टी के हैं। जनता हम पे फिर से विश्वास जताएगी। और हाँ, एक और चीज कह दूं, मेयर जो होंगे मराठी होंगे।
हाइप तो ऐसे क्रिएट की जा रही है मानो रशिया और यूक्रेन ही साथ में आ गया। दो पार्टियां जो अपना अस्तित्व खोज रही है, जिन्होंने अपना अस्तित्व गंवा दिया है, जिन्होंने बार बार भूमिकाएं बदलकर लोगों के बीच अपने बारे में अविश्वास पैदा किया है, जिन्होंने तुष्टिकरण की नीति को अपनाकर एक प्रकार से अपना वोट बैंक खो दिया है, ऐसी दो पार्टियां साथ में आई है तो उनके साथ में आने से कौन सा फर्क पड़ने वाला है?
ଉଦ୍ଧବ ରାଜ ଏକାଠି ହେବାର ମହାରାଷ୍ଟ୍ର ରାଜନୀତିରେ କ'ଣ ରହିବ ପ୍ରଭାବ? ମୁମ୍ବାଇରେ ମରାଠୀ ଭୋଟ ବିଭାଜନ ବନ୍ଦ ହେବା ସମ୍ଭାବନା ରହିଛି। ଉଦ୍ଧବ ଏବଂ ରାଜଙ୍କ ମରାଠୀ ଭୋଟ ବିଭାଜନ ହେବା ଦ୍ୱାରା ବିଜେପିର ବିଜୟ ରାସ୍ତା ସହଜ ହେଉଥିଲା। ଏବେ ମରାଠୀ ଭୋଟ ଗୋଟିଏ ପଟକୁ ଆସିବା ସମ୍ଭାବନା ରହିଛି। ଏକନାଥ ସିନ୍ଦେଙ୍କ ପାଇଁ ମଧ୍ୟ ବଢ଼ିପାରେ ସଙ୍କଟ। ଏକନାଥ ସିନ୍ଦେ ନିଜକୁ ବାଲା ସାହେବ ଠାକରେଙ୍କ ପ୍ରକୃତ ଉତ୍ତରାଧିକାରୀ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଉଦ୍ଧବ ଏବଂ ରାଜ ଏକାଠି ଆସିବା ପରେ ସାଧାରଣ ଶିବ ସୈନିକ ପୁଣି ଥରେ ଠାକରେ ପରିବାର ଆଡ଼କୁ ଢଳିବା ସମ୍ଭାବନା ରହିଛି। ଗତ 2 ବର୍ଷ ଧରି ବିଏମ୍ସିରୁ ଠାକରେ ପ୍ରଭାବ ହଟାଇବାକୁ ଗୋଟି ଚଳାଇଥିଲା ବିଜେପି। ଏବେ ଦୁଇ ଭାଇଙ୍କ ମେଣ୍ଟ ବିଜେପି ରଣନୀତିକୁ ଓଲଟ ପାଲଟ କରିଛି। ରାଜ ଠାକରେ ନିଜର ଫାୟାର ବ୍ରାଣ୍ଡ ଭାଷଣ ପାଇଁ ପରିଚିତ। ଉଦ୍ଧବ ନିଜର ସାଂଗଠନିକ ଶକ୍ତିରେ ମାହିର। ଏବେ ଦୁଇ ଭାଇଙ୍କ ପ୍ରଚାର ବିରୋଧୀଙ୍କ ପାଇଁ ବେଶ୍ କଷ୍ଟସାଧ୍ୟ ହେବ। Bureau report, Kalinga TV.